ଯେଉଁ ଜିନିଷକୁ ଅଦରକାରୀ ଭାବି ଆମେ ଘର ବାହାରେ ଫିଙ୍ଗିଦେଉ, ସେସବୁ ଜିନିଷ ଯେ ବ୍ୟବହାର ଉପଯୋଗୀ ତାହା କେବେ ହେଲେ ଆପଣ କଳ୍ପନା କରିନଥିବେ। ଏଣେତେଣେ ଫିଙ୍ଗା ଯାଉଥିବା କାଚ ବୋତଲ, ନଡ଼ିଆ ସଢ଼େଇକୁ ନେଇ ତିଆରି ହେଉଛି ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ କେମିତି ନଡ଼ିଆ ସଢ଼େଇରେ ତିଆରି ହେଉଛି କପ୍ ପ୍ଲେଟ୍। କପ୍ କି ପ୍ଲେଟ୍ ନୁହେଁ, ହଂସ, କଇଁଛ, ବୁଢ଼ିଆଣୀ, ଫୁଲଦାନୀ ଆଦି କେତେ କ'ଣ ତିଆରି ହେଉଛି, ଯାହା ବେଶ୍ ଆକର୍ଷଣୀୟ ଲାଗୁଛି।
12 ବର୍ଷ ହେଲାଣି ଏସବୁ କଲିଣି। ଏ ସଢ଼େଇ ୱେଷ୍ଟେଜ୍ ଜିନିଷ, ଏସବୁ ଜିନିଷରେ ଛୋଟ ମୋଟ ଆର୍ଟ ସବୁ କରେ। ଦେଖି ଦେଖି ଧୀରେ ଧୀରେ ମୋର ଗୋଟେ ଆଗ୍ରହ ବଢ଼ିଲା। ଆ ଦେହରେ ମୁଁ ଘରର ଉପକରଣ ସବୁ ତିଆରି କରିବାକୁ ଚେଷ୍ଟା କଲି। ତେଣୁକରି କପ୍, ପ୍ଲେଟ୍, ଚାମଚ ଆଉ ଫୁଲଦାନୀ, ତାପରେ ଜଗ୍ ଫଗ୍ ଏସବୁ ଜିନିଷ ମୁଁ ତିଆରି କରେ।
ଖାଲି ନଡ଼ିଆ ସଢ଼େଇ ନୁହେଁ, ଅଦରକାରୀ କାଚ ବୋତଲରୁ ବି ପ୍ରସ୍ତୁତ ହେଉଛି ଏମିତି ଅନେକ ଘରକରଣା ଜିନିଷ, ଯାହାକୁ ନିଖୁଣ ଭାବେ ପ୍ରସ୍ତୁତ କରୁଛନ୍ତି କଟକ କନ୍ଦରପୁରର ଚିତ୍ତରଞ୍ଜନ ଭୋଇ। କାହ୍ନୁ ନାଁରେ ପରିଚିତ ଚିତ୍ତରଞ୍ଜନ ଏହି ସ୍ୱତନ୍ତ୍ର କଳା ପାଇଁ ଚର୍ଚ୍ଚାକୁ ଆସିଛନ୍ତି।
ସେ ପିଲାଦିନୁ ତାଙ୍କର କଳା ପ୍ରତି ବହୁତ ଆଗ୍ରହ। ସେ ବି ଆପଣଙ୍କର ଏ 10 12ଟା ପଞ୍ଚାୟତରେ ବିବାହର କାର୍ଯ୍ୟକ୍ରମ ସବୁ ଯୋଗ ଦିଅନ୍ତି। ଏବେ ସେ ଗୋଟେ ଚିନ୍ତା କଲେ କ'ଣ କି ଯେ ଆମେ ଏ ଯେଉଁ ଅଷ୍ଟ ଜିନିଷ ଆପଣଙ୍କର ସଢ଼େଇ ହେଉ, କତା ହେଉ କିମ୍ବା ଆପଣଙ୍କର ପାଣି ବୋତଲ ଆଉ ଥଣ୍ଡା ବୋତଲ, ଏସବୁ କିଛି କରିବା ପାଇଁ ତାଙ୍କର ମନେ ଆଗ୍ରହ ଆସିଛି। ଆଉ ସେ ବି ଆମ ସହ ପରାମର୍ଶ କରିଛନ୍ତି ଯେ ଏଇଟା କେମିତି ଲାଗିବ। ମୁଁ ହଁ କର, ଭଲ ଲାଗିବ। ତାପରେ ଏଇ ଯେଉଁ ଜିନିଷଟା ସେ ତିଆରି କରି ସେ ମାର୍କେଟକୁ ଦେଉଛନ୍ତି, ବର୍ତ୍ତମାନ ଠିକ୍ ସେ ତାଙ୍କ ଉଚିତ ମୂଲ୍ୟ ସେ ପାଇପାରୁନାହାନ୍ତି।
20 ବର୍ଷ ହେଲାଣି ସେ ଅଲଗା ଅଲଗା ବିଭିନ୍ନ ପ୍ରକାର ରଙ୍ଗ ଫଙ୍ଗ କାମ କରିଥିଲେ। ତାପରେ ଯାଇକି ଏ କାମ କଲେ। ଆଉ ନଡ଼ିଆ ସଢ଼େଇ କାମ ସେ ଯାହା କହନ୍ତି, ବିଭିନ୍ନ ପ୍ରକାର ଘଷା ଘଷି, ନଡ଼ିଆ ଫଡ଼ିଆ ସବୁ ଗୋଟା ଗୋଟି କରି ଚଉଁର ଫଉଁର ଆଣିକି କତା ଫତା ସବୁ ସହଯୋଗ କରିକି ଦେଉ, ସେ ତାଙ୍କର ତିଆରି କରନ୍ତି।
ବାହାଘର ବ୍ରତଘରରେ ଚିତ୍ରାଙ୍କନ କରି ପରିବାର ଗୁଜୁରାଣ ମେଣ୍ଟାଉଥିବା କାହ୍ନୁ ଏହାକୁ ନିଶା ବୋଲି ଭାବି ନେଇଛନ୍ତି। ତେବେ ବିକ୍ରି ପାଇଁ ବଜାର ନଥିବାରୁ ମନ ଊଣା କରିଛନ୍ତି। ତଥାପି ଏହାର ପ୍ରଚାର ପ୍ରସାର ପାଇଁ 50 ପିଲାଙ୍କୁ ସେ ଏହି କଳା ଶିଖାଉଛନ୍ତି।
ମୋର ଏସବୁ ଜିନିଷ ମୁଁ ତ ହାତରେ ତିଆରି କରେ, ତେଣୁକରି ବହୁତ ସମୟ ଲାଗେ, ତଥାପି ମୁଁ ତାକୁ ପୂରଣ କରେ। ଆଉ ପ୍ରଥମେ ପ୍ରଥମେ ଲୋକମାନେ ଆକ୍ସେପ୍ଟ କଲେନି ଜିନିଷ ଗୁଡ଼ା କ'ଣ ହେଉଛି। ତାପରେ ଧୀରେ ଧୀରେ ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଲାକୁ ଲୋକମାନେ ଟିକେ ଆଗ୍ରହ ପ୍ରକାଶ କଲେ ଯେ ନାଇଁ, ଭଲ ହେଉଛି। ଆଉ
ପ୍ରଥମେ କାହ୍ନୁ ଯେତେବେଳେ ଏହି କଳା ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ କଲେ, ଏହାକୁ ସହଜରେ ଗ୍ରହଣ କରିନଥିଲେ ସ୍ଥାନୀୟ ଲୋକ। ଏଠୁ ସେଠୁ କାଚ ବୋତଲ ଗୋଟାଇ ଏକାଠି କରିବା ଓ ନଡ଼ିଆ ସଢ଼େଇ ସଂଗ୍ରହ କରିବା ଦେଖି ବିରକ୍ତ ହୋଇଥିଲେ ଘର ଲୋକ। ଏବେ ଅଦରକାରୀ ଜିନିଷରୁ ଏଭଳି କଳାକୃତି ଦେଖିବା ପରେ ପରିବାର ଲୋକ ଗର୍ବ ଅନୁଭବ କରୁଛନ୍ତି।
ଯେହେତୁ ଗ୍ରାମାଞ୍ଚଳରେ ଜିନିଷଟା ଲୋକ ତାର ବ୍ୟବହାର ଜାଣୁଛନ୍ତି ଯଦିଓ, କିନ୍ତୁ ପ୍ରକୃତ ମୂଲ୍ୟ ଦେଇ ନେଉନାହାନ୍ତି। କିଏ କମ୍ ପଇସା ଦେଇ ଚିନ୍ତା କରୁଛି ମୁଁ ବ୍ୟବହାର କରିବି କମ୍ ପଇସାରେ। କିନ୍ତୁ ଏଇଟା ଆଜି ବିଗତ ଦିନରେ ଆମେ ପେପର ଦେଖିଥିଲୁ ଯେ ତାର ବାହାରିଥିଲା ଯେ ଆମର ଖେଳାଳି ଯେଉଁ ଆସିଥିଲେ ଷ୍ଟାଡ଼ିୟମକୁ, ଏ ଜିନିଷ ବି ତାର ବ୍ୟବହାର କରାହେଇଛି। ତେଣୁ ଯଦି ସରକାରଙ୍କ ଏ ପ୍ରକାର କିଛି ପ୍ରୟାସ ଯୋଗାଇ ଦିଅନ୍ତା, ତାହେଲେ ଆର ବି ଆଗକୁ ଏ କଳାର ପ୍ରତି ମାନେ ବହୁତ ଉନ୍ନତମାନ ହେଇପାରନ୍ତା।
ଏ କାମରେ କାହ୍ନୁକୁ ସାହାଯ୍ୟ କରନ୍ତି ତାଙ୍କ ପରିବାର ଲୋକ। ତେବେ ବିକ୍ରିବଟା ହୋଇପାରୁନଥିବାରୁ ଘରେ ଗଦା ହୋଇପଡ଼ିଛି ଏଭଳି ସୁନ୍ଦର କଳାକୃତି।
ମୁଁ ସରକାରଙ୍କୁ ଏତିକି କହିବାକୁ ଚାହୁଁଛି କି ସରକାରଙ୍କର ବହୁତ ପ୍ରକାର ସୁବିଧା ସୁଯୋଗ ରହିଛି, ଯେହେତୁ ହେଉଛି ତୋଷାଳି ହେଉ ବା ବାଲିଯାତ୍ରା ହେଉ ବା ଆଦିବାସୀ ମେଳା ହେଉ, ଏମିତି ବିଭିନ୍ନ ପ୍ରକାର ତାଙ୍କର ପ୍ରୋଗ୍ରାମ୍ ଅଛି। ଯଦି ସେଇ ସବୁ ଜାଗାରେ ମୋ ଜିନିଷ ଯାଇକି ପହଞ୍ଚିକି ବିକ୍ରି ହେଇପାରନ୍ତା, ତାହେଲେ ମୁଁ ସେଥିରୁ ଦୁଇ ପଇସା ଇନକମ୍ କରିପାରନ୍ତି।
ସିଏ ନଡ଼ିଆ ସଢ଼େଇ ହେଉ ବା ଫୋପଡ଼ା ଯାଉଥିବା ଖାଲି ବୋତଲ, ସେ ସବୁକୁ ନେଇ ସୁନ୍ଦର କଳାକୃତି କରିପାରୁଛନ୍ତି କଟକର କାହ୍ନୁ। ତେବେ ତାଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ସିଏ ଆଗକୁ ଏହି କଳାକୁ ବଢ଼ାଇ ପାରିବେ ବୋଲି ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।